ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏହି କ୍ୟୁଟ୍ ଫ୍ୟାବ୍ରିକ୍ ବୋ କେମିତି ବନେଇବା ତାହା ଦେଖିବା, ଯେଉଁଟାକୁ ଆପଣ ନିଜ ଡ୍ରେସ୍ କିମ୍ବା ଫ୍ରକ୍ରେ ବନେଇକି ଲଗେଇପାରିବେ। ବୋ ବନେଇବା ପାଇଁ ଏଠି ମୁଁ ଗୋଟେ ରେକ୍ଟାଙ୍ଗୁଲାର ବ୍ରୋକେଡ୍ ଫ୍ୟାବ୍ରିକ୍ ପିସ୍କୁ ନେଇଛି, ଯାହାର ଲମ୍ବା ଏଠି 9 ଇଞ୍ଚ ଅଛି ଓ ଚଉଡ଼ା 7 ଇଞ୍ଚ ଅଛି। ଏବେ ଏହାକୁ ଏମିତି ଭାବେ ଚଉଡ଼ାରୁ ମଝିରେ ଫୋଲ୍ଡ କରିବେ। ତାପରେ ଟିକେ ପ୍ରେସ୍ କରିଦେବେ କପଡ଼ା ସମାନ ରହିବା ପାଇଁ। ସାଇଡ଼୍ରେ ଗୋଟେ ପାଦ ଗ୍ୟାପ୍ରେ ଏଭଳି ସିଲେଇ କରିଦେବେ। ପୁରା ଷ୍ଟିଚ୍ କଲା ପରେ ଲାଷ୍ଟରେ ଏହି କର୍ଣ୍ଣରରେ 1 ଇଞ୍ଚ ଗ୍ୟାପ୍ ରଖିଦେବେ, ଷ୍ଟିଚ୍ କରିବେ ନାହିଁ। ଏବେ ସାଇଡ଼୍ ସିଲେଇ କରିଦିଅନ୍ତୁ। ତାପରେ କର୍ଣ୍ଣର ଜାଗାରେ ଫୁଟ୍କୁ ଉଠେଇକି ଛୁଞ୍ଚିକୁ ଏମିତି ପୂରେଇକି ରଖିଥିବେ। କପଡ଼ାକୁ ବୁଲେଇବା ପରେ ପୁଣି ଫୁଟ୍ ଡାଉନ୍ କରିକି ଷ୍ଟିଚ୍ କରିବେ। ଏଭଳି କଲେ କର୍ଣ୍ଣର ସିଲେଇ ଫିନିସିଂ ଦେଖାଯିବ। ତାପରେ ଏଠି ମୁଁ ଏହି ସାଇଡ଼୍ ଲାଷ୍ଟରୁ 1 ଇଞ୍ଚ ମାର୍କ କଲି। ଏତିକି ମୁଁ ସିଲେଇ କରିବିନି। ଯେଉଁଠି ସିଲେଇ ଏଣ୍ଡ ହେଲା, ସେଠି ରିଭର୍ସ ଷ୍ଟିଚ୍ରେ ସିଲେଇକୁ ଲକ୍ କରନ୍ତୁ। ରିଭର୍ସ ଷ୍ଟିଚ୍ କେମିତି କରିବେ ଆପଣ ଯଦି ଜାଣିନାହାନ୍ତି, ତେବେ ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ସାଇଡ଼୍ରେ ଯେଉଁ 1 ଇଞ୍ଚ ଛାଡ଼ିଥିଲେ, ସେଠୁ କପଡ଼ାର ରାଇଟ୍ ସାଇଡ଼୍କୁ ବାହାରକୁ ଏଭଳି ଆଣନ୍ତୁ। ତାପରେ ଏମିତି ଗୋଟେ ପେନସିଲରେ କର୍ଣ୍ଣରକୁ ପ୍ରେସ୍ କରିକି ସମାନ କରନ୍ତୁ। ଏବେ 1 ଇଞ୍ଚ ଗ୍ୟାପ୍କୁ ଏଭଳି କପଡ଼ାକୁ ଆଡ଼ଜଷ୍ଟ କରିକି ସେତିକି ଷ୍ଟିଚ୍ କରିଦେଉଛି। ଏବେ ମୁଁ ଦୁଇଟି ମେଥଡ଼ରେ ବୋ କେମିତି କରିବେ ତାହା ଦେଖେଇବି। ଫାଷ୍ଟ ଏଭଳି ସିଲେଇ ଥିବା ପିସ୍କୁ ଚଉଡ଼ାରେ ମଝିରେ ଏଭଳି ଧରିକି ଛୋଟ ଛୋଟ କୁଞ୍ଚ ବନାନ୍ତୁ। ଏଠି ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ। ଆଉ ଗୋଟେ ପ୍ରୋସେସ୍ ହେଲା, କପଡ଼ାକୁ ରଖିକି ସାଇଡ଼ରୁ ଛୋଟ ଛୋଟ ପ୍ଲିଟ୍ ଏଭଳି ବନାନ୍ତୁ। ଏଠି 6-7ଟା ପ୍ଲିଟ୍ ବନିବ। ତାପରେ ଏପଟ ସେପଟ ସମାନ କରିକି ଧରନ୍ତୁ, ପୁଣି ସୂତାକୁ ଗୁଡ଼େଇ ଦିଅନ୍ତୁ 4ରୁ 5 ଥର। ମଝିରେ ଏଠି ମୁଁ ଫିନିସିଂ ଲୁକ୍ ଦେବା ପାଇଁ ଏହି ରିବନ୍କୁ ଗୁଡ଼େଇକି ସିଲେଇ ଦେବି। ଏଠି ମୋ ରିବନ୍ ଚଉଡ଼ା ଥିବାରୁ ଏଭଳି ମୁଁ ୟାକୁ ମଝିରୁ ଫୋଲ୍ଡ କରିକି ଗୁଡ଼ଉଛି। ଟିକେ ଟାଇଟ୍ରେ ଗୁଡ଼େଇବେ ରିବନ୍କୁ। ତାପରେ ଲାଷ୍ଟରେ ଛୁଞ୍ଚି ସୂତାରେ ସିଲେଇ କରିଦେଉଛି।
ଏଠି ଦେଖନ୍ତୁ, ଆମର କ୍ୟୁଟ୍ ବୋ ରେଡ଼ି ହେଇଯାଇଛି ଏହି ସୁନ୍ଦର ଅମ୍ବ୍ରେଲା ଫ୍ରକ୍ରେ ଲଗାଇବା ପାଇଁ। ଏଠି ସାଇଡ଼୍ରେ ଏହାକୁ ମୁଁ ଷ୍ଟିଚ୍ କରିଦେବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।